ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ତୁଲୁ ରାସ୍ତାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲାପାଳ ଯାହା ସୂଚନା ରଖୁଥିଲେ, 6 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଗୁରୁତର ହୋଇଛନ୍ତି ଏବଂ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବା କାରଣରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ କିଭଳି ଭାବରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ପ୍ରୟାସ କରାଯାଉଛି। କିନ୍ତୁ ଏସବୁ ଭିତରେ 11 କେବି ବିଦ୍ୟୁତ ତାର ଲାଗି ଏକ ବସ୍ ପ୍ରଥମେ କରେଣ୍ଟ ଲାଗିଥିଲା, ତାପରେ ଜଳି ଯାଇଥିଲା। ସ୍ଥାନୀୟ ଲୋକଙ୍କ ଉଦ୍ୟମ ସହ 10ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ, 5ରୁ ଅଧିକ ଦମକଳ ଏବଂ 10ରୁ ଅଧିକ ପୋଲିସ ଗାଡ଼ି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ଗାଡ଼ିରେ ଥିବା ସମସ୍ତ 40 ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି, କିନ୍ତୁ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। 40ରୁ ଅଧିକ ବରଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଏମକେସିଜି ଏବଂ କେଲୁଆପାଳ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, ଆମ ସହିତ ଯୋଡ଼ିଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ।
ଜଳିଥିଲା ଏବଂ ତୁରନ୍ତ ଆମର ଯୋଉ କନିକି ଫାୟାର ଷ୍ଟେସନ ପାଖରେ ଅଛି, ସେମାନେ ଖବର ପାଇବା ସଙ୍ଗେ ସଙ୍ଗେ ଆସିକରି ନିଆଁକୁ ନିର୍ବାପନ କରିଛନ୍ତି ଏବଂ ଲୋକମାନଙ୍କୁ, ଯୋଉ ଲୋକମାନେ ଆହତ ହେଇଥିଲେ, ସେମାନଙ୍କୁ ତୁରନ୍ତ ସ୍ଥାନୀୟ ଯୋଉ ହସ୍ପିଟାଲ ଅଛି, ଆମର ଏମକେସିଜି ହସ୍ପିଟାଲ ଅଛି, ସେଠିକି ପଠେଇବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିଲେ। ବାକି ରହିଲା ଯାତ୍ରୀଙ୍କର, ବିଶେଷ କରି ଯୋଉମାନେ ଲୋକାଲ ଲୋକ ଥିଲେ, ସେମାନେ ହିଁ ପ୍ରଥମେ ପହଞ୍ଚିଛନ୍ତି ଏବଂ ଲାଇନ କାଟିବା ପରେ ସେମାନେ ନିଶ୍ଚିତ ଭାବେ ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମସ୍ତ ଉଦ୍ଧାର କାର୍ଯ୍ୟ ସରିଗଲାଣି ଆଉ କିଛି ଡେଥ୍ ହବାର ଖବର ମିଳୁଛି ଏବଂ ଆମର ସିନିୟର ଅଫିସର ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବସରେ 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ତେଣୁ ଯାହା ଜଣାପଡୁଛି ବର୍ତ୍ତମାନ, କାରଣ ସମସ୍ତଙ୍କୁ ହସ୍ପିଟାଲ ନେଲା ପରେ ହିଁ, ଡେଥ୍ ଡିକ୍ଲେୟାର କଲା ପରେ ହିଁ ଏକ୍ଜାକ୍ଟଲି କେତେ ଜଣ ଡେଥ୍ ହେଇଛି ଜଣାପଡିବ। ତେବେ ଯାହା ଜଣାପଡୁଛି, ପ୍ରାୟ 5ରୁ ଉର୍ଦ୍ଧ୍ୱ ସେ ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ, ସ୍ପଟରେ, ଆଟ୍ the spot 5ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ହସ୍ପିଟାଲରୁ ପହଞ୍ଚିଲା ପରେ ସେମାନେ, ଆମର ଯୋଉ ସିନିୟର ଅଫିସର ପହଞ୍ଚିଛନ୍ତି, ସେ ଏକ୍ଜାକ୍ଟଲି କହିବେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି।
ଏ ରହିଥିଲା ସୁକାନ୍ତ ସେଠୀ, ଚିଫ୍ ଫାୟାର ଅଫିସରଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ଯେ ଘଟଣା ଘଟିବା କିଛି ସମୟ ପରେ ତାଙ୍କ ପାଖରେ ଯେତେବେଳେ ଇନଫର୍ମେସନ ପହଞ୍ଚିଥିଲା, ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀ ତା ସହିତ ପୋଲିସ ଗାଡ଼ି ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏ ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକମାନେ ସହଯୋଗ କରିଥିଲେ। ସେମାନେ ମଧ୍ୟ ଅନେକଙ୍କୁ ଉଦ୍ଧାର କରିଥିଲେ, ଅନେକଙ୍କୁ ହସ୍ପିଟାଲ ଭର୍ତ୍ତି କରାଇବାରେ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ନିହାତି ଭାବରେ ଯେତେବେଳେ ଏଭଳି ଏକ ଅଘଟଣ କୌଣସି ସ୍ଥାନୀୟ ଅଞ୍ଚଳରେ ଘଟେ, ସେତେବେଳେ ଲୋକଙ୍କର ସହଯୋଗ ମିଳେ ଏବଂ ସେମାନଙ୍କ ପାଇଁ ମଧ୍ୟ ବେଶ ସାଧୁବାଦର କଥା ଯେ ସେମାନେ ସଙ୍ଗେ ସଙ୍ଗେ ଏ ଘଟଣା ସାମ୍ନାକୁ ଆସିବା ପରେ ବିଦ୍ୟୁତ ବିଭାଗକୁ ଫୋନ କରିଥିଲେ ଏବଂ ଲାଇନ୍ କଟାଯାଇଥିଲା, ତାପରେ ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। କିନ୍ତୁ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆପଣ ବାରମ୍ବାର ସେଇ ଭିଜୁଆଲ ଦେଖୁଛନ୍ତି, ସିଲ୍କ ସିଟି ନାମକ ଏଇ ବସ୍ଟି, ଏହି ବସ୍ଟିରେ ହିଁ 11 କେବି ତାର ଲାଗିଯାଇଥିଲା, ଯାହାଫଳରେ ପ୍ରଥମେ କରେଣ୍ଟ ଲାଗିଲା ଏବଂ ପରେ ପରେ ନିଆଁ ଲାଗିଯାଇଛି। ଅନେକ ଲୋକଙ୍କର ଘଟଣାସ୍ଥଳରେ ହିଁ ସେମାନେ ଜୀବନ୍ତ ଦଗ୍ଧ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଅନେକ ଗୁରୁତର ରହିଛନ୍ତି, ଗୁରୁତରଙ୍କ ଚିକିତ୍ସା ଚାଲିଛି ଏବଂ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବା କାରଣରୁ ତାଙ୍କୁ କଟକ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ଅନ୍ୟମାନଙ୍କୁ ବା ଯେଉଁମାନେ ତାଙ୍କର ସମ୍ପର୍କୀୟ ରହିଥିଲେ ସେମାନଙ୍କୁ ମଧ୍ୟ ଖବର ଦେବା ପାଇଁ ଚେଷ୍ଟା କରାଯାଉଛି ଯେତେବେଳେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟୁଛି। କିନ୍ତୁ ଏ ଅଘଟଣ ଭିତରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କାରଣ ଯେଉଁଭଳି ଢଙ୍ଗରେ ଏହି ଅଘଟଣ ଘଟିଛି, ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନଙ୍କର କହିବା କଥା ଏବଂ ଲଗାତାର ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ରହୁଥିଲେ, 11 କେବି ତାର ସେଠି ଗୋଟେ ପ୍ରକାର ଏଭଳି କ୍ଷେତ୍ରରେ ରହିଥିଲା ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସୁଥିଲା। ଅର୍ଥାତ୍ ବିପଦପୂର୍ଣ୍ଣ ଅବସ୍ଥାରେ 11 କେବି ତାର ରହିଥିଲା ଏବଂ ଏହାକୁ ନେଇ ଲୋକମାନେ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ବିଦ୍ୟୁତ ବିଭାଗର ଅବହେଳା କାରଣରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ଏ ପ୍ରସଙ୍ଗରେ ଅଧିକ ବା କହିପାରିବା ବା ସନ୍ଦେହ ମଧ୍ୟ ଉପୁଜୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ତ ପ୍ରାଥମିକତା ରହୁଛି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ରହିଛି ଏବଂ କିଭଳି ତାଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଚିକିତ୍ସା ଯୋଗାଇ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଘଟଣା ପାଇଁ ଦାୟୀ କାହାକୁ କୁହାଯାଉଛି? ସ୍ଥାନୀୟ ଲୋକେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନିଶ୍ଚିତ ରୂପେ ଦେଖନ୍ତୁ ନଳିନୀ, ପ୍ରଥମେ ସୂଚନା ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଆମେ ବ୍ରହ୍ମପୁର ଏମକେଜି ମେଡିକାଲ ଏଫଏମଟି ଡିପାର୍ଟମେଣ୍ଟରେ ଅଛୁ। ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସପି, ବ୍ରହ୍ମପୁର ବିଧାୟକ, ଗୋପାଳପୁର ବିଧାୟକ, ଚିକିଟି ବିଧାୟିକା ସମସ୍ତେ ମହଜୁଦ ହେଇକି ଅଛନ୍ତି। ଏବଂ ଯାହା ସୂଚନା ରହୁଛି, ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଲେ ଯେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ଭାବେ ଜଣାପଡୁଛି ଏବଂ ଅଧିକ ଗୁରୁତର ମାନଙ୍କୁ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସର୍ବମୋଟ ଭାବେ 25 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେଜି ମେଡିକାଲରେ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି ଏବଂ ତହିଁରୁ 2 ଜଣ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଗଲା, ଯାହାକି ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ଅନ୍ୟ 23 ଜଣ ଯେଉଁଭଳି ଭାବେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯିବ ସେ ନେଇ ଆଉଟଡୋର ଏମର୍ଜେନ୍ସିର ଉପର କୋଠାରେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲା ହେଇଛି ଏବଂ ସେଠାରେ ମଧ୍ୟ ଏକ ଡାକ୍ତରୀ ଟିମ୍ ରହିକି କିଭଳି ଭାବେ ସେମାନଙ୍କୁ ସୁସ୍ଥ ଭାବେ ଏବଂ ଉଚ୍ଚତର ଚିକିତ୍ସା ଯୋଗାଇ ଦେଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ବ୍ରହ୍ମପୁର ଏମକେଜି ମେଡିକାଲ ଅଧ୍ୟକ୍ଷ ମଧ୍ୟ କହୁଥିଲେ ଯେ ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ କଥା ରହୁଛି ଯେ ଆପଣଙ୍କର ଅଛି ଘଟଣା ପାଇଁ ଦାୟୀ କିଏ, କିନ୍ତୁ ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦଉଥିଲେ ଯେଉଁଭଳି ଭାବେ ବିଦ୍ୟୁତ ତାର ସଂଯୋଗୀକରଣରେ ବସ୍ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ତାର ତଦନ୍ତ କରାଯାଉଛି। ଏବଂ ଗୋଟେ କଥା ହଉଛି, ଯୋଉ ନେରୋ ରୋଡ ରହିଛି, ନେରୋ ରୋଡ ମାନେ ବଡ ବସ୍, ସିଲ୍କ ସିଟି ନାମକ ଏକ ଘରୋଇ ବସ୍ ଯାଉଥିଲା, ବଡ ବସ୍ ସେ ଭିତରେ ଯିବା କଥା ନଥିଲା, କିନ୍ତୁ କୋଉ କୋଉ ପରିସ୍ଥିତିରେ ସେ ବଡ ବସ୍ ସେ ଭିତରେ ଗଲା?
ଆଚ୍ଛା।
କାହିଁକିନା ଗାଁ ଗହଳିରେ ଯେତେବେଳେ ତାର ବିଦ୍ୟୁତ ତାର ଓହଳିଥାଏ, ସେତେବେଳେ ବଡ ବସ୍ ଗଲେ ସେ ସଂସ୍ପର୍ଶରେ ଆସିବାର ସମ୍ଭାବନା ରହିଥାଏ। ତେଣୁ ସେ ବସ୍ ଭିତରକୁ କିଭଳି ତାର ତଦନ୍ତ କରାଯିବ। ଏବଂ ଅନ୍ୟ କଥା ହଉଛି ବିଦ୍ୟୁତ ତାର କିଭଳି ଭାବେ ଓହଳିଲା, ତାହା ମଧ୍ୟ ସାଉଥଙ୍କର ରିପୋର୍ଟ ପରେ ମଧ୍ୟ ଏ ଘଟଣାକୁ ତମାମ ବିଷୟରେ ତଦନ୍ତ କରାଯିବ। ତଦନ୍ତ ପରେ ଯିଏ ଦାୟୀ ରହିଥିବେ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି।
ଓକେ ସୁଜିତ, ନିହାତି ଭାବରେ ପୁରା ଘଟଣାର ତ ତଦନ୍ତ ଆବଶ୍ୟକତା ରହୁଛି ଏବଂ ତଦନ୍ତ ପରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏ ପୁରା ଘଟଣା ଘଟିବା ସମୟରେ କୌଣସି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି? ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେ କେଉଁଭଳି ପରିସ୍ଥିତିରେ ବସ୍ଟି ଯିବା ସମୟରେ ହଠାତ୍ କିଭଳି ଭାବରେ ତାର ଛିଣ୍ଡି ପଡ଼ିଲା, ତାପରେ ବିଦ୍ୟୁତ ଲାଗିଲା, ବସ୍ଟି ଜଳିଗଲା, ସେ ନେଇ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ, ଯୋଉଠି ଆକ୍ସିଡେଣ୍ଟ ଘଟିଲା ଟର୍ଣ୍ଣିଂ ଜାଗାରେ ଯୋଉ ବିଦ୍ୟୁତ ତାର ସଂଯୋଗକରଣରେ ବସଟି ଆସିଲା, ସେ ନିକଟରେ ଜଣେ ଦୋକାନୀ ଥିଲା ଏବଂ ଜଣେ ମହିଳାଙ୍କ ଚିତ୍କାର ଶୁଣି ଦୋକାନୀ ବାଲା ପ୍ରଥମେ ଉଦ୍ଧାର କରିବା ପାଇଁ ଯାଇଥିଲା ଏବଂ ସିଏ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା ଏବଂ ତାର ହାତର ଯୋଉ ସାର୍ଟ ରହିଛି ସିଏ ମଧ୍ୟ ଫାୟାର ଜଳି ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ହାତରେ ଏକ ଟୱାଲ ଧରି ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ତାପରେ ସେ ତାରଟା ଝିକିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ, ସଙ୍ଗେ ସଙ୍ଗେ ବିଦ୍ୟୁତକୁ ବିଚ୍ଛିନ୍ନ କରାଯାଇଥିଲା।
ଆଚ୍ଛା।
ଏ ଖବର ସଙ୍ଗେ ସଙ୍ଗେ ପ୍ରତ୍ୟକ୍ଷ ଭାବରେ ସ୍ଥାନୀୟ ଲୋକମାନେ ପହଞ୍ଚି ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ଏବଂ ସମସ୍ତ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ଏବଂ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଘଟଣା ଘଟିବାର ମାତ୍ର 20 ମିନିଟ ମଧ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବସରେ 37 ଜଣ ଯାତ୍ରୀ ଥିବା ସୂଚନା ରହିଛି। ପ୍ରଥମେ କେଲୁଆପଲ୍ଲୀ ନିକଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ବଡ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି ଏବଂ ଏ ଭିତରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଚିହ୍ନଟ କରାଯାଇଛି। ଏବଂ ଘଟଣା ଏତେ ଭୟାନକ ଥିଲା ଯେ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିବା ପାଇଁ ମଧ୍ୟ ଯେତେବେଳେ ଚାହିଁଥିଲେ ମଧ୍ୟ ଯେହେତୁ ବିଦ୍ୟୁତ ସଂଯୋଗୀକରଣ ଲାଗିଥିଲା ସେତେବେଳେ କରିପାରିନଥିଲା ଏବଂ ଜଣେ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ଉଦ୍ଧାର କରିବାକୁ ଯାଉଥିଲେ ତା ହାତରେ ମଧ୍ୟ ନିଆଁ ଲାଗିଥିଲା। ପରବର୍ତ୍ତୀ ସମୟରେ କିଏ ଟୁବାଲ ଏବଂ ଅନ୍ୟ କିଛି କ୍ଲଥ ଧରି ଉଦ୍ଧାର କରିଥିଲେ, ତାପରେ ବିଦ୍ୟୁତକୁ ବିଚ୍ଛିନ୍ନ କରାଯାଇଥିଲା।
ସୁଜିତ, ଜାଣିବା ପାଇଁ ଚାହିଁବୁ ସ୍ଥାନୀୟ ଲୋକେ ଏନେଇ କିଛି ବି ପ୍ରତିକ୍ରିୟା ରଖୁଛନ୍ତି ଯେ କେତେ ସମୟ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଲାଗି ରହିଲା, କେତେ ସମୟ ଭିତରେ ସେମାନେ ବିଦ୍ୟୁତ ଅଫିସକୁ ଫୋନ କଲେ ଏବଂ କେତେ ଶୀଘ୍ର ଭିତରେ ବିଦ୍ୟୁତ କଟାଗଲା, ଏ ଯୋଉ ବ୍ୟବଧାନ ରହିଥିଲା କେତେ ସମୟ ରହିଥିଲା?
ଦେଖନ୍ତୁ, ଯେତେବେଳେ ଖବର ଜଣା ପଡିଲା ଏବଂ ସଙ୍ଗେ ସଙ୍ଗେ ପ୍ରତ୍ୟକ୍ଷଦର୍ଶୀ ଯେହେତୁ ଦୋକାନୀ ଥିଲା, ଚିତ୍କାର ଶୁଣୁଥିଲେ, ସେ ଉଦ୍ଧାର କରିବା ପାଇଁ ପ୍ରୟାସ କରିକି ସ୍ଥାନୀୟ ଯୁବକମାନେ ପ୍ରଥମେ ଇଲେକ୍ଟ୍ରିକକୁ ଡିସକନେକ୍ସନ କରିଥିଲେ ଏବଂ ତା ସମୟ ସୀମା ରହୁଛି, ଆମେ କହିପାରିବା ଯେ 2 ମିନିଟ ମଧ୍ୟରେ ସ୍ଥାନୀୟ ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବିଦ୍ୟୁତକୁ ବିଚ୍ଛିନ୍ନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଖବର ଦିଆଯାଇଥିଲା, ତାପରେ ଲାଇନକୁ ଡିସକନେକ୍ଟ କରାଯାଇଥିଲା ଏବଂ ପରେ ପରେ ଅନ୍ୟ ସମସ୍ତେ କର୍ମଚାରୀ ବୃନ୍ଦ ଏବଂ ଅଧିକାରୀ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ପହଞ୍ଚିଥିଲେ। ନଳିନୀ।
ସୁଜିତ, ଡ୍ରାଇଭରଙ୍କ ଅବସ୍ଥା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରେ ରହିଛି ନା କୁହ ଫେରାର ଅଛି ସେ ନେଇ ସ୍ପଷ୍ଟ ସୂଚନା କିଛି ମିଳିପାରୁନି। କିନ୍ତୁ ଏ ନେଇ ପୁଲିସ ତଦନ୍ତ କରୁଛି। ବ୍ରହ୍ମପୁର ଏସପି ମଧ୍ୟ ପହଞ୍ଚି ତଦନ୍ତ କରିଥିଲେ ଯେ କିଭଳି ପରିସ୍ଥିତିରେ ବିଦ୍ୟୁତ ସଂଯୋଗୀକରଣରେ ବସ୍ ଆସିଲା ଏବଂ ତାର ତଦନ୍ତ ଚାଲିଛି ଯେ ପ୍ରକୃତରେ କାହାର ଭୁଲ, ଯେ ବସ୍ ଚାଳକର କିଛି ଦାୟିତ୍ୱହୀନତା ରହିଲା ନା ଅନ୍ୟ କଣ କାରଣ ରହିଛି, ଆଉ ବସ୍ ଡ୍ରାଇଭର ବର୍ତ୍ତମାନ କୋଉଠି ଅଛି, ସେ ନେଇ ତମାମ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ଭାବେ ସୂଚନା ମିଳିପାରିବ ବୋଲି ଆଶା କରାଯାଉଛି।
ଓକେ ସୁଜିତ, ଯେଉଁ ବସ୍ରେ ନିଆଁ ଲାଗିଲା ବା ଯେଉଁ ବସ୍ ବିଦ୍ୟୁତ ସଂସ୍ପର୍ଶରେ ଆସିବା ପରେ ନିଆଁ ଲାଗିଲା, ସେ ବସ୍ଟି କେଉଁ ସ୍ଥାନର ଏବଂ ସେଥିରେ ଯେଉଁମାନେ ଯାଉଥିଲେ କେଉଁ ସ୍ଥାନକୁ ଯାଉଥିଲେ, ତାହା ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ନଳିନୀ। ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ତୁଳୁ ନିକଟରେ ଯୋଉ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେ ନିକଟସ୍ଥ ଗାଁ ଡଙ୍କୁଲୁପାଡୁ ବୋଲିକି ରହିଛି, ସେ ଗାଁଠୁ ଟିକରଡା ମାନେ।
ଆଚ୍ଛା।